ଚାଲିଛି। ଦେଖନ୍ତୁ, ବର୍ଷା ଫୁଲ୍ ପଡ଼ୁଛି। ଏପଟେ ଅଧା ସପିଂ ହେଲା ଆଉ ଅଧା ସପିଂ ଅଛି। ତ ଏବେ ଚାଲିଛୁ, ବର୍ଷା ଝିପ୍ ଝିପ୍ ପଡ଼ୁଛି। ଏପଟେ ଇଲେକ୍ସନ୍ ବି ହେଉଛି, ସେଥିପାଇଁ ବହୁତ ଗହଳି ଅଛି ମାର୍କେଟରେ। ଇଲେକ୍ସନ୍ ସିଜନ୍ ତ ଚାଲିଛି ଏବେ। ଆମ ନିଜ କେକ୍ ନିଜେ ବନେଇବାକୁ ଆସିଥିଲୁ, ଅର୍ଡ଼ର ଦେବାକୁ ଆସିଥିଲୁ ଆଉ କିଛି କେକ୍ର ସପିଂ ପାଇଁ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଆନିଭର୍ସରୀ ପାଳନ କରୁଛୁ। ଆକ୍ଚୁଆଲି ଏଇଟା I love Hiriyur ନୂଆରେ ଷ୍ଟାର୍ଟିଂ ହେଇଛି। ବହୁତ ହି ବଢ଼ିଆ ହେଇଛି ବେକରୀଟା, ସିଷ୍ଟମ୍ ବି ଭଲ ଅଛି। ହଁ, ତ ମୋ ଡ୍ରେସଟା କିଛି ଏଇ ପ୍ରକାର ହେଇଛି। ତ ଫ୍ରେଣ୍ଡସ୍, ଲିପଷ୍ଟିକ୍ ଦୁଇଟା, କାହିଁକିନା ଗୋଟେ ମେଟ୍ ଲିପଷ୍ଟିକ୍ ଆଉ ଗୋଟେ ନର୍ମାଲ୍ ଲିପଷ୍ଟିକ୍, ତାପରେ କାଜଲ, ତାପରେ ଚୁଡ଼ି ଦୁଇଟା ସେଟ୍, ତାପରେ ଏଇଗୁଡ଼ାକ। ଝିଅ ପିଲାମାନଙ୍କର ନର୍ମାଲି ଏତେ ଗୁଡ଼େ ସାମାନ ହେଇଯାଉଛି ନା, ପୁଅ ପିଲାମାନଙ୍କୁ ଖାଲି ସାର୍ଟ ହେଲା, ପ୍ୟାଣ୍ଟ ହେଲା, ସରିଲା, ଟିକେ ଚୁଟି କାଟିଦେଲେ ସରିଲା। ଆମକୁ ତ ଏତେ ଅଛି ଯେ କହିବାକୁ ନାହିଁ। ତ ଫ୍ରେଣ୍ଡସ୍, ମୋର ସପିଂ ଗୁଡ଼ାକ ତ ଦେଖେଇଲି, କେମିତି ଲାଗିଲା କମେଣ୍ଟ କରନ୍ତୁ, ଆଉ ମୋ ଡ୍ରେସଟା କେମିତି ହେଇଛି ନିଶ୍ଚୟ କମେଣ୍ଟ କରନ୍ତୁ। ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, welcome to our blog. କ'ଣ ହେଲା? ଆମ ଦର୍ଶୁର ଟିକେ ମାଡ଼ ବାଜିଯାଇଛି, ସେଟା ପାଇଁ ସେ ଦେଖଉଛି। କୋଉଠି କୋଉଠି କ'ଣ କରୁଥିବୁ କାମ, କେମିତି ବାଜିଗଲା? କେମିତି ବାଜିଗଲା?
ଲାଗୁଛି ଗଛ ମାଡ଼ ବାଜିଗଲା।
ଗଛ କ'ଣ କଲା? ଗଛ ଉପରେ ରିସା ଯାକ କାଟୁଛୁ। ଆଉ ଦେଖନ୍ତୁ, ଆମର ଲାଣ୍ଡୁର ଚୁଟି ଯାକ ଉଠି ଯାଇଛି। ଆଉ ଲାଣ୍ଡୁ ନାହିଁ, ଆମ ଦର୍ଶନ ଚୁଟି ଉଠିଗଲାଣି ରେ, ଦର୍ଶୁର ଚୁଟି ଉଠିଗଲାଣି ରେ। ତ ଏବେ ଆମର ସବୁ ବ୍ରେକଫାଷ୍ଟ ସରିଯାଇଛି। ଦର୍ଶନର, ମୋର, ତା ବାବାର ସରିଯାଇଛି ବ୍ରେକଫାଷ୍ଟ। ତାଙ୍କେ ଡ୍ୟୁଟି ପଳେଇଲେ। ଆଜି ଆମ ଦର୍ଶନ 10ଟାରେ ଉଠିଛି, ମାନେ 10ଟା ଯାଏଁ ଶୋଇଥିଲା ସେମିତି। ଭାବିଲି ଉଠେଇବିନି, ଡିଷ୍ଟର୍ବ କରିବିନି, ରାତି ଯାକ ଭଲ ଭଲ ଭାବରେ ଶୋଉନି, ସେଥିପାଇଁ ଛାଡ଼ିଦେଲି ତାକୁ। 10ଟାରେ ଉଠିଲା, ନିଜେ ନିଜେ ବ୍ରସ୍ କଲା, ନିଜେ ନିଜେ ଖାଇଲା, ନିଜେ ନିଜେ ଝାଡ଼ା ଗଲା, ନିଜେ ନିଜେ ସଫା କଲା, ନିଜେ ନିଜେ ପିନ୍ଧିଲା। ବାহ, କେତେ ଆତ୍ମନିର୍ଭର ହେଇଗଲୁ ରେ। ହୁଁ, ପିନ୍ଧେଇ ଦେଲୁ କି? ପିନ୍ଧେଇ ଦେଲି ନାଇଁ, ପିନ୍ଧିଲି। ଓ ୱାଓ, ଭେରି ଗୁଡ୍। ତ ଏବେ ଆମର ସୂଚନା ଯୋଜନା ସବୁ ଯାହା ଚାଲିଛି, ଆମେ କ'ଣ ରୋଷେଇ କରିବୁ? ଦର୍ଶନ, କ'ଣ ରୋଷେଇ କରିବାରେ? ଆପଲ୍। ଆପଲ୍ କିଏ ରୋଷେଇ କରନ୍ତି କି? ଆଉ କ'ଣ ଖାଇବୁ କହିଦେ, ଖରାବେଳକୁ କ'ଣ ଖାଇବୁ? ଆଜି ହେଇଛି ମଙ୍ଗଳବାରଟା, ଟିକେ ଅଣ୍ଡା ଆଣିକି ଖାଇଦେବା କି? ଅଣ୍ଡା ଟିକେ ଆଣି, ଦର୍ଶକ, ଅଣ୍ଡା ଟିକେ ଆଣିକି ଖାଇଦେବା କି? ଦେଖନ୍ତୁ ଦେଖନ୍ତୁ, ଦର୍ଶନର ବାଘ କେତେ କ୍ୟୁଟ୍ ହେଇଛି। ତ ଆମ ଘରଟା ଟିକେ ଦେଖିଦେଇଥାନ୍ତୁ କମ୍ ଦିନ ପାଇଁ। ଆମେ ଅଳ୍ପ ଦିନରେ ଘରଟା ଚେଞ୍ଜ କରିଦେବୁ। ସେଇଠି ବହୁତ ବଡ଼ ହଲ୍ ଅଛି, ସବୁଗୁଡ଼ା ବଡ଼ ବଡ଼ ଅଛି, କିଚେନ୍ ବି ଅଛି ସେପାରେଟ୍, କିଚେନ୍ ବି ସେପାରେଟ୍ ଅଛି, ତାପରେ ଭଗବାନଙ୍କ ରୁମ୍ ବି ସେପାରେଟ୍ ଅଛି। ଓ ବାଘକୁ ଉମା କରିଦଉଛୁ କି? ସୁନା ପିଲା, ସତ ବାଘକୁ କେବେ କରିଦଉନା। ବା ଦର୍ଶକ, ବାଘ କେମିତି ସାଉଣ୍ଡ କରୁଛି ଆଉ ବିଲେଇ କେମିତି ସାଉଣ୍ଡ କରୁଛି? ମୁହଁ ସବୁ ଭୁଲି ଗଲଣି। କେତେ ଦିନ ହେଲା ନା ଆମ ଦର୍ଶକଙ୍କୁ ପୁରା ଧ୍ୟାନ ଦେଇପାରୁନି, ମାନେ ବିଜି ଟିକେ ରହିଯାଉଛି। ହୁଁ ଆବ କାଟୁଛି। ତ କେତେ ଦିନ ହେଲା ଦର୍ଶକ ଆମର ଧ୍ୟାନ ଦେଇପାରିନି, କାରଣ ଆଙ୍କେ ଘର ଚେଞ୍ଜ କରିଦେଲେ ନା, ଆଙ୍କ ସହିତ ବହୁତ ହି କ୍ଲୋଜ୍ ହେଇଯାଇଥିଲି। ଗୋଟେ ଅକେ ମାନେ ଫ୍ୟାମିଲିରୁ କିଏ ଗୋଟେ ପଳେଇଲା ଭଳିଆ ଲାଗୁଛି। ମାନେ ଏନି ଟାଇମ୍ ସିଏ ଯଦି ଖାଇବା ବି ଖାଆନ୍ତି ନା, ଆମ ଘରକୁ ଆସିକି ଖାଆନ୍ତି, ତାପରେ କଥାବାର୍ତ୍ତା ହେଇକି ଏମିତି ସବୁ ଅଭ୍ୟାସ ହେଇଯାଇଥିଲା ନା, ସେଥିପାଇଁ ମୋତେ ଟିକେ ବେଶୀ ଏକଲା ଏକଲା ଲାଗୁଛି ଆଉ ଭଲ ବି ଲାଗୁନି ସେତେ। ବହୁତ ହି ଆଟାଚ୍ ହେଇଯାଇଥିଲି ତାଙ୍କ ସହିତ, ସେଥିପାଇଁ ସେ ଏରିଆରେ ଘରଟା ଦେଖିଦେଲୁ। ଯେହେତୁ ତାଙ୍କେ ସବୁଥିରେ ଆମକୁ ହେଲ୍ପ କରନ୍ତି, ବହୁତ ହି ହେଲ୍ପ ହୁଏ, କାରଣ କର୍ଣ୍ଣାଟକରେ ଆମେ ଏତିକି ଜାଣିନୁ ନା, ତାଙ୍କେ ଯେତିକି ଜାଣିଛନ୍ତି। ହେଲାନି କି ମୋତେ ବହୁତ ବିଜାର କରୁଛି ରେ। କିଛି କିଛି।
କ'ଣ ଖାଉଛୁ ମମି? ଓହୋ। ତ ଆମ ଦର୍ଶନ ନା ବହୁତ ଦିନ ହେଲା। କେତେ କଥା କହୁଛୁ ରେ? କାହାକୁ ମମି? ଓହୋ, ଉମା କରିଦେ, ଛାଡ଼ିଯିବ। ଉମା କରିଦେ, ଛାଡ଼ିଯିବ। ଉମା କରିଦେ ତାକୁ, ଛାଡ଼ିଯିବ। ଏଠି ଉମା କରିଦେ। ତ ଏବେ ଦୋକାନ ଯାଇକି ଆସିଲୁ, ଦର୍ଶୁର ଫେଭରେଟ୍ ଅଣ୍ଡା ଆଣିଦେଲୁ। ରୋଷେଇ କରିବାର ଅଛି, 12ଟା ହେଇଗଲାଣି। ତତେ ନ ଦେଖେଇଲେ ହେବ କିରେ ବାପା? ତୁ ନହେଲେ ରଖେଇଦେବୁ। ଆମକୁ ଦର୍ଶନକୁ ନା ଭିଡ଼ିଓ କଲେ ତାକୁ ଦେଖେଇବାର ଅଛି, ନହେଲେ ସେ ସେମାନେ ଇଏ କରିଦେବ। ଦୋକାନକୁ ଗଲା ମାନେ ଯେତେଟା ଚକୋଲେଟ୍ ଅଛି ନା ସବୁ ଫିନିଶ୍ କରିଦେଉଛି, ଏମିତି ପିଲାଟା। ସେଥିପାଇଁ ତାକୁ ଦୁଇଟା ଏକା ଆଣୁଛି, ଦୁଇଟା ଏକା ଖାଉଛି। ଯେତେଟା ଆଣିଲେ ସେତେଟା ଖାଇଦେବ ସେ। ସେମିତିଆଟା ସେ, ସେମିତିଆ ପିଲାଟା ସେ। ତ ଆଉ ଅଳ୍ପ ଦିନରେ ଘରଟା ଛାଡ଼ିଦେବୁ, ମାନେ ଆଉ ବୋଧେ ଆଉ 15-20 ଦିନ। ଯଦି କିଏ ରହିବାକୁ ଆସିବେ 15-20 ଦିନ ଭିତରେ, ନହେଲେ ୱାନ୍ ମନ୍ଥ ହେଇଯିବ, କିଛି ଠିକ୍ ଠିକଣା ନାହିଁ। କିନ୍ତୁ ଘରଟା ଚେଞ୍ଜ ହେବ। ସେ ଘରଟା ବହୁତ ହି ଭଲ ଅଛି, ଆଉ ଯିଏ ଆମ ପଡ଼ିଶା ଥିଲେ ତାଙ୍କ ପାଖ ଅଛି, ସେଥିପାଇଁ ମେନଲି ଘରଟା ଚେଞ୍ଜ କରୁଛୁ। ସେ ଆମକୁ ସବୁଥିରେ ହେଲ୍ପ କରୁଥିଲେ, ଆଉ ବହୁତ କିଛି କ୍ଲୋଜନେସ୍ ହେଇଗଲା। ଦର୍ଶୁ ସହିତ ବି କ୍ଲୋଜ୍ ହେଇଗଲା, ଆମେ ବି ତାଙ୍କ ସହିତ କ୍ଲୋଜ୍ ହେଇଗଲୁ ନା। ଆଉ ଏମିତି ସେଇଠି ରହିବାକୁ ଆଉ ଭଲ ଲାଗୁନି। ଖାଇଦଉଛି। ଦର୍ଶୁ, କ'ଣ ରାନ୍ଧିବା? ମାୟା ଭଳିଆ ଦେଖାଯାଉଛି। ଆଜି ଦେଖନ୍ତୁ, ଗୋଟେ ମସ୍ତ ଢାବା ଷ୍ଟାଇଲ୍ ଅଣ୍ଡା ତରକାରୀ ଗୋଟେ କରୁଛି, ଦେଖିଲେ ହିଁ ଖାଇବାକୁ ଇଚ୍ଛା ହେଉଛି। ତ ଆଜିର ରୋଷେଇ ସରିଯାଇଛି। ଆଙ୍କର ଗୋଟେ ଫ୍ରେଣ୍ଡ ଆସିଥିଲା, ମାନେ ଏଇଠି ହିଁ ପାଖରେ ଗୋଟେ କଲ୍ୟାଣ ମଣ୍ଡପ ଅଛି, ସେଇଠି ତାଙ୍କ ରିସେପସନ୍ ଅଛି। ତା ରିସେପସନ୍ ସନ୍ଧ୍ୟା 9ଟା, ମାନେ ରାତି 9ଟାରେ ଅଛି। ସେ ସନ୍ଧ୍ୟାରେ ଡାକିବାକୁ ଆସିଲା, ଏବେ ଜଷ୍ଟ ଆସିଥିଲା, 8ଟା ହେଲା। ଆମର ତ ରୋଷେଇ ସରିଯାଇଛି, ଆଉ କ'ଣ ଯିବୁ ଆମେ? ଆଉ ଯିବୁନି। ଯିବା କି? ହଁ, ନାଇଁ, ମୁଁ ରୋଷେଇ କରିଦେଇଛି, ମୁଁ ଆଇବିନି। ଯିବ ବୋଲେ ଯାଅ ତମେ। ଯିବ କି? ଆଙ୍କେ କ୍ରିକେଟ ପ୍ରିୟ, କ୍ରିକେଟ ଲାଗି ଭୋଜି ଯାଉନାହାନ୍ତି ବୋଲେ ଗ୍ରେଟ୍। ମତେ ଭୋଜି ବାଲା।
9ଟା ବେଳେ ଭୋଜି, 8ଟା ବେଳେ ଡାକି ଦଉଛି।
হয় କି ନାଇଁ? ଆଗରୁ କହିଥିଲେ ସିନା ମୁଁ ରୋଷେଇ ହେଲେ କରିନଥାନ୍ତି, ଯାଇଥାନ୍ତୁ ବୋଲେ।
ସଦା।
ଭୋଜି ବାଲା ସର୍ଦା, ମତେ ଖାଇବାଟା କିଛି ନାହିଁ ସିନା, ରେଡ଼ି ହେଇକି ଯିବା କା ସର୍ଦା। ଖୁସି ଖୁସି।
ଫୋନ କରି ରାଉଡି ଦିବ୍ୟ।
ରାଉଡି ଦିବ୍ୟ କିଏ ରେ ସେଟା? ଦିବ୍ୟା ଝିଅ ପିଲା କିଏ ସେଟା?
ପାଙ୍କୁ।
ଧୀରେ, ଝିଅ ପିଲା ଯାହା ସହିତ କଣ୍ଟାକ୍ଟ ରଖୁଛନ୍ତି। ଦେଖନ୍ତୁ ଆମ ସାର୍, ଆମକୁ ଆଜି ହବ। ମୋ ଆଗରେ ଟେକ ଫୋନ୍, କିଏ ମୁଁ ସେଟା ଶୁଣିବି। ଟୋନ୍ ଜଲ୍ଦି ଟେକ, ଧୀରେ କଟେଇ ଦେଲେ। ଦେଖ କେତେ ବଡ଼ ଇଏଟା।
କ୍ରିକେଟ।
ନାଇଁ, ତମେ କଟ, ତାଙ୍କ କର। ମୋ ଝିଅ ପିଲାଟା ନା ପୁଅ ପିଲାଟା ମୁଁ ଦେଖିବାକୁ ଚାହୁଁଛି, ଶୁଣିବାକୁ ଚାହୁଁଛି। କର ତମେ ଏବେକା କର ବୋଲେ କର। ସେ ଖେଳ ନହେଲେ ନାଇଁ ସିନା। ଆଜି ତ ଚେନ୍ନାଇର ବି ନାୟିକା। ସେଟା ବନ୍ଦ କର, ବନ୍ଦ କର। ତ ଫ୍ରେଣ୍ଡସ୍, ଆଙ୍କର ଆଜି ଖୁଲାସା ହବ, ସେ ଝିଅଟା ନା ପୁଅଟା କାହା ସାଙ୍ଗେ କଥା ହଉଛନ୍ତି, ଚାଟିଂ କରୁଛନ୍ତି।
ଆଣ୍ଟିଟା ଗୋଟେ।
ଟିକେ ଆଣ୍ଟିଟାକୁ ବି ଛାଡ଼ନ କି? ମୋ ଫଟୋ ଦେଖତି। ମତେ ଦେଖନ୍ତୁ, ଅନ୍ୟାୟ କରୁଛନ୍ତି ଗୋଟେ ଆଣ୍ଟିଟା ପାଇଁ, ମତେ ଛାଡ଼ିକି ତା ସହିତ କଥା ହଉଛନ୍ତି।
ନାଇଁ, ସେ ତମର ବେଶୀ ଫ୍ୟାନ୍, ତମ ବିଷୟରେ ପଚାରିଥିବ ଫୋନ କଲେ।
ସତରେ କି?
ଭଲରେ ଥ, ଭଗବାନ ମଙ୍ଗଳ କରନ୍ତୁ।
କିଏ କି ତାଙ୍କେ?
କିଏ ତୁମେ ଜାଣିଥିବ।
ଫେସବୁକରୁ ହ୍ୱାଟ୍ସଅପ୍ କେମିତି କଣ୍ଟାକ୍ଟ ଆଇଲା?
ଦେଲା ସେ।
କି ପାଇଁ ଦେଲା?
କଥା ହବ।
କି ପାଇଁ କଥା ହବ?
ହେଲେ ମଣିଷ ମଣିଷ ତ କଥା ହବ।
ହଁ, ବଡ଼ ଚାଲାକି। ଝିଅ ପିଲା କଣ୍ଟାକ୍ଟ ଜମା ନାହିଁ, ବୁଝିଲା ତ?
ହଉ, କଥା ହେଇନି ତମ ସହିତ।
ମୁଁ ଅଛି, ମୁଁ ସ୍ତ୍ରୀ ପରା।
ପେଡି।
ପର ସ୍ତ୍ରୀ ସାଙ୍ଗେ କଥା ହବନି।
ସ୍ତ୍ରୀ ପେଡି କି?
ପର ସ୍ତ୍ରୀ ସାଙ୍ଗେ କଥା ହବନି।
ଏବେ ସ୍ତ୍ରୀ ପେଡି ଗରମ ହେଇଗଲେ କଣ କରୁଛ? ସାଇଡରେ ରଖୁଛ ଟିକେ ଥଣ୍ଡା ହବ ବୋଲି।
ତମକୁ ଗରମ କରିଦେବି ରୁହ। ଏବେ ସେମାନେ ଅଣ୍ଡା ତରକାରୀ ଗରମ କରୁଛି। ଦେଖନ୍ତୁ ମତେ କେମିତି ଅନ୍ୟାୟ କରୁଛନ୍ତି ଆମ ସାର୍। କୋଉ ଆଣ୍ଟିଟା ଗୋଟେ ପାଇଁ ମୋ ସହିତ ଏମିତି ଅନ୍ୟାୟ କରୁଛନ୍ତି ଯେ ଫୋନରେ କଥା ହଉନାହାନ୍ତି ମୋ ଆଗରେ। ମାନେ କ'ଣ ସିକ୍ରେଟ ନଥିଲେ ତମେ କଥା ହଉନ? ହାଁ, କ'ଣ ସିକ୍ରେଟ ନଥିଲେ ତମେ ଫୋନ୍ ଉଠେଇଲନି କହିଲ?
ଭିଡ଼ିଓ କି ଏବେ?
ତମେ କୁହ ମତେ। ଫୋନ କଣ ସିକ୍ରେଟ ନଥିଲେ ତମେ ଉଠେଇଲନି।
ହଉ, ମୁଁ କଥା ହେଇନା ତା ସହିତ।
କଥା ହୁଅ। ସେ କଣ କହୁଛି ମୋର ଶୁଣିବାର ଅଛି ନା। ହସୁନ ଦେଖୁନ। ଆଜି ନିକି ମୁଁ ଗୋଟେ ଗୁଗଲ ଫଟୋସରେ ଦେଖୁଥିଲି, ଆଙ୍କର ଗାର୍ଲଫ୍ରେଣ୍ଡ ଯାକର ଚାଟିଂ ଯାକ ସ୍ମୃତି ରଖୁଥିଲେ। କେତେ ଗୋଟେ ଗାର୍ଲଫ୍ରେଣ୍ଡ ଥିଲା ବାବୁ ତମର? ମୁହଁଟା ଦେଖଉନ। ଦେଖିବାକୁ ପୁରା ରାମ, ମାତ୍ର ବୁଦ୍ଧି ପୁରା କୃଷ୍ଣ।
ଏବେ କାହିଁକି ପିଛା ମାରୁଛ? ମୋବାଇଲ ମାଗି, ମୋବାଇଲ ମାଗି ଭିଡ଼ିଓ ଦେଖିବ।
ତମେ ଯଦି ସତରେ କୃଷ୍ଣ ହେଇଥିବ ତମେ ବାଧିବ। କହୁଛନ୍ତି ତାଙ୍କେ ଡାଇଟିଂ କରିବେ, ସେଥିପାଇଁ ତାଙ୍କୁ ଅଳ୍ପ ଭାତ ଆଉ ତରକାରୀ, ଅଳ୍ପ ନାହିଁ, ସମାନେ ଅଣ୍ଡା ତରକାରୀ ସହିତ ଏଇଟା ପୁରା ଢାବା ଷ୍ଟାଇଲରେ ହେଇଛି ଆଜି। ନିଅନ୍ତୁ ସାର୍, ପରେ ଦେଖିବ ମ୍ୟାଚ୍। ଚାଲ ଖାଇବା ଚାଲ।
ନା।
ଖାଇବା ସରିଲା, ପିଇବା ସରିଲା, ପିଇବାର ସରିନି, ଟିକେ ଅଛି। ୱାକିଂ ଯାଇଥିଲୁ ତଳକୁ, ମାନେ ଜଲ୍ଦି କାମ ସରିଗଲା ଆଉ ସେମିତିରେ ପଳେଇ ଯାଇଥିଲୁ। ଆହୁରି ଆମ ସାର୍ ଆସିନାହାନ୍ତି, ସେ ତଳେ ବସୁଛନ୍ତି। ଆଣ୍ଟି ଯାହା ସହିତ ମିଟିଂ କରୁଛନ୍ତି। ବାବା ନିକିରେ ତତେ ଚକୋଲେଟ୍ ବେଶୀ ହେଇଛି, ଜୁସ୍ ଗୋଟେ ମାନେ ଟିକେ ଅଜୀର୍ଣ୍ଣ ଟାଇପ୍ ଲାଗିଲା, ସେଥିପାଇଁ ଜୁସ୍ ଟିକେ ଆଣିବାକୁ ଗଲି ନା, ଇଏ ପଳେଇ ଆସିଲା ମୋ ସହିତ, ତା ସହିତ ଚକୋଲେଟ୍ ଦରକାର ଆକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର ଗୋଟେ, ସବସ୍କ୍ରାଇବ୍ ଗୋଟେ କରିଦେବେ। Bye bye friends.
Bye bye.
ପୁଣି ଦେଖା ହବ।
ପୁଣି ଦେଖା ହବ।
ନେକ୍ସଟ ବ୍ଲଗ୍ରେ।
Next ବ୍ଲଗ୍ରେ।
Thank you.
Thank you.
Thank you. Like କର।
ଲାଇକ୍ କର।
କମେଣ୍ଟ କର।
କମେଣ୍ଟ କର।
Like, comment.
ଶୋଇପଡ଼।
ଶୋଇପଡ଼ ପୁଣି, ସମସ୍ତେ ଶୋଇପଡ଼, ଆମେ ଆରୁ ଶୋଇପଡ଼ୁ। ଦେଖ ଲାଣ୍ଡୁ। Bye bye friends.